ଛେନାପୋଡ଼ କେଜିଟେ। ତମେ କ'ଣ ଖାଇବନି?
ଫାଲୁଦା।
ତମେ କ'ଣ ଖାଇବ?
ଫାଲୁଦା।
ମୁଁ ଏଇଠୁ ଛେନାପୋଡ଼ ନେଇକି ଯାଉଛି ଆଉ ଗୁଜୁରାତିଙ୍କ ନାଇଁ କ'ଣ ନବା କଥା ନବା।
ଏଇଟା ତ କଲୁ ଆଇଲାନି ହେଇପଟିକି ଯାଇରେ କର।
ରଜ ସ୍ପେଶିଆଲ ଆସିଛି, ଘରକୁ ଯାଉଛି, ରଜ ସରିଲା ପରେ ଯାଉଛି।
କର କର।
ଭାର ଦେଇକି ଧରିକି ଆସିବି ରଜ ଭାର। ହାତରେ ମିଠା ରସ ଲାଗିଯାଉଛି, ଏମାନଙ୍କୁ ଖୋଇବାକୁ ପଡୁଛି। ଷ୍ଟିମ୍ ଖାଉଛନ୍ତି ନେ ଲିଟଲି। ଏ ହାତ ତମେ ସେଠି କଣ ହାତ ହେଇଛନ୍ତି କି? ମୁଁ ତାକୁ ମାନଙ୍କୁ ଖୋଇଦେଲି ନା। ଷ୍ଟାଇଲ ଖାଇବ ସେ ଟିକେ, ଷ୍ଟାଇଲ ଖାଇବ, ଚାମଚ କାଟି କାଟି। ହଷ୍ଟେଲ ବାଲେ ବସିକି ଖା।
ଗାଙ୍ଗୁଲି।
ଏ ଯୋଉ ହଷ୍ଟେଲ ବାଲେ ସେ ଗାଙ୍ଗୁଲି। ଆମେ ଯେବେ ବି ଆମ ଘରକୁ ଯାଉ, ଏଇ ଦୋକାନରୁ ହିଁ ସବୁବେଳେ ମିଠା ନେଇକି ଯାଉ। ଦେଖ, ଖାଉଛନ୍ତି କେମିତି ମାଡ଼ ହଉଛନ୍ତି। ଆରେ ଖାଅ।
ହଁ।
ଆରେ ଖଟା ପାଣିଟା କାଢୁନା। ନାଇଁ, ଖାଇଲେଣି, ଖଟା ପାଣି କାଢୁନାହାନ୍ତି। ଲିଟଲି, ତୁ କାଢି ଦେ, ସେ ଶିବା ପକେଇଦବ। ଠିକ ସେ କାଢି ଜାଣିଛି। ତୁ ଜାଣିଲୁ କିନ୍ତୁ ସେ ଠିକ ସେ କାଢି ଜାଣିଛି ବୋଲି। ତତେ ଲିମା କିଏ ମେହେନ୍ଦି ଲଗେଇ ଦେଇଛି? ନିଜେ ଲଗେଇଛୁ? ତୁ ତ ସବୁ ଟିକେ ପାରଙ୍ଗମ ହେଇଗଲୁଣି ଆଉ। ଏଁ? ପିଚା ମାଡ଼ିକି ବସୁନୁ ଲିମା। ଏ ଆଡ଼କୁ ବୁଲି ପଡ଼ ଲିଟିଲ, ତୁ ଟିକେ ବୁଲି ପଡ଼ୁନ ଭିତରେ। ଦେଖ କେମିତି ଖାଉଛନ୍ତି କାଉ ହାଟ। ସେ ତ ଏଇ ଲିମା ଯୋଉଠୁ ନେଇଛୁ ରାଗରା ସବୁଆଡ଼େ ଗୋଳେଇ ଦେ।
ସବୁ ଯାକ ଜିନିଷ।
ହେଇଟା ହେଲେ ଗୋଳେଇ ଦେ, ଏ ମସଲାଟା ସବୁଆଡ଼େ ଗୋଳେଇ ଦେ। ଏଇଟାରେ କଞ୍ଚା ଲଙ୍କା ଫ୍ରାଏଟା। ଏ ତ ମାମୁଁକୁ ଡାକୁନା, ତ ମାମୁଁ କୁରକୁରି ଖାଉଛି। ଲିଟଲି, ମାମୁଁକୁ ଡାକୁନା, ତ ମାମୁଁ ଏଇଟା କୁରକୁରି ଖାଉଛି।
ଖାଇଦିଅ।
ଏ 50 ଟଙ୍କା ଆଣିଥିଲି, ହାତରୁ ଗଳି ପଡ଼ିଲା, ଭାଙ୍ଗିଗଲା। କୋତ ରଜ ରାଜି ନା ପଇଲା। ମାମୁଁକୁ ଖୋଇଦଉଛି ଶିବା। ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚିଗଲି।
ଦେଖନ୍ତୁ, ଆସୁ ଆସୁକା ଆମ ପିଲାମାନେ ସବୁ ଗେମ୍ରେ ଲାଗି ପଡ଼ିଛନ୍ତି। ଏମାନେ ଦି ଭଉଣୀ ମେହେନ୍ଦି ଲଗେଇଲେଣି, ସେ ତିନି ଭାଇ ଗେମ୍ରେ ପୁରା ଭାଇ। ବାহ, ଦେଖ ଖାଲି ଗେମ୍। ଗଣେଶ ଆଉ ଅନଉନାହାନ୍ତି। ଇଏ ଗଣେଶ, ଇଏ ଶିବ, ଇଏ କୃଷ୍ଣ, ଖାଲି ଗେମ୍। ଆସୁ ଆସୁକା ଗେମ୍। ତମେ ଜଗନ୍ନାଥ ନାଥ ଜଗନ୍ନାଥ। ଆଚ୍ଛା।
ବୋଉ ଏଇଟା ଗଡୁଛି, ଗରମରେ ତଳେ ଗଡୁଛି କହୁଛି। ଏଇଠି ଆମ ମୋ ଝିଆରୀ ବନେଇଛି, ତା ନିଜ ହାତରେ ବନେଇଛି, ବହୁତ ବଢ଼ିଆ ହେଇଛି। ଏଇଠି ବି ଗୋଟେ ଡିଜାଇନ୍ କରିଛି ମୋ ଝିଆରୀ, 12 ବର୍ଷର, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ କରୁଛି। ସେପଟେ ମୋ ଝିଅକୁ ବି ମେହେନ୍ଦି ଲଗେଇ ଦେଉଛି। ବହୁତ ବଢ଼ିଆ ହେଇଛି। 12 ବର୍ଷର ମୋ ଝିଆରୀ, କିନ୍ତୁ ବହୁତ ଭଲ ଭଲ ଡିଜାଇନ୍ ବନଉଛି। ଆଗକୁ ବି ଶିଖିଲେ ବହୁତ ଭଲ ବନେଇବ। ଏଇଠି ଗୋଟେ ଡିଜାଇନ୍, ଭଲ ଭଲ ଡିଜାଇନ୍ ବନେଇବା ପାଇଁ ଚାହୁଁଛି। ସେଥିରେ ତ ନିହାତି ଅଠା, କଲର୍ ସବୁ ୱେଷ୍ଟ ଯିବ, ସରିବ। ବୋଉ ଟିକେ ମୋର ପାଟି କରୁଛି, ମାନେ ତା ଜେଜେମା ଟିକେ କଳି ଲାଗୁଛି, କହୁଛି ପାଠ ପଢ଼ୁନି କିଛି ନି, ଖାଲି ଏଇଗୁଡ଼ାକ ବେପାର କରୁଛି। ତାର ଏ ବର୍ଷ ସେଭେନ୍ଥ କ୍ଲାସ୍ ହେଲା, କରୁଛି ଧୀରେ ଧୀରେ, ଆଗକୁ ବି ଆହୁରି ଭଲ ବି କରିବ। ତାକୁ ଯଦି ପ୍ରୋତ୍ସାହନ ମିଳିବ, ତାହେଲେ ସେ ଆଗକୁ ଆହୁରି ବଢ଼ିପାରିବ।
ଦେଖ ଦେଖ ଦେଖ, ଏ ଡ୍ରେସ୍ ପୁଛୁଛି। କୃଷ୍ଣା, ତୁ ବେଶୀ ବଦମାସ ହଉଛୁ ଜାଣିଛୁ? ହଁ, ବେଶୀ ଗାଲ ଦେଖାଉଛି। ମାରିବି ତୋତେ, ଗାଲଟା କଣ ହେଇଯିବ ମତେ। ଏ ମେହେନ୍ଦି ଦେଖ ଦେଖ, ଆମ ଘରକୁ ଆସିଲେ ଏମିତି ହିଁ ଖେଚଡ଼, ଏମିତି ଖେଚଡ଼, ଉତ୍ପାତିଆ ଉତ୍ପାତି। ଦେଖିଲ ଦେଖିଲ, ଭାଇ ଭଉଣୀ ସବୁ କେମିତି ପୁରା ମତା ରହୁଛନ୍ତି। ଆଜି ଏମିତି ରାତି 12ଟା ଯାକେ, ରାତି 12ଟା 1 ଯାକେ ଏମିତି ହୋ ହାଲା ହବ। ମାମୁଁ ଘରକୁ ଆଇଲେ ଏମିତି ମତା, ଶୋଇବେନି ଏମାନେ ଆଉ। ଏମାନେ ଆଜି ଆଉ ଶୋଇବେନି, ରାତି 12 1 ବାଜିବ।
ଲଗାଉଛନ୍ତି, ତା ହାତରେ ସବୁ ପୋଛି ପୋଛା ଦେଇଛନ୍ତି। ଲିଟଲି, ତୋ ଦେହରେ ମେହେନ୍ଦି ଯାଉନି ନା?
ନା, ଯାଉଛି।
ଯାଉଛି, କିନ୍ତୁ ତୋର ତ ହାତ ଗୁଡ଼ା ଫୁଲି ଯାଉଛି। କ'ଣ ପାଇଁ ମେହେନ୍ଦି ଉପରେ ଲଗେଇଲୁ? ଲିମା, ଲିମା, ତମେ ସବୁ ଏତେ ସୁନ୍ଦର ସୁନ୍ଦର ଡିଜାଇନ ସବୁ କୋଉଠି ଶିଖିଲଣି? ଗୁଗୁଲ ଶିଖିଲ? ବହୁତ ଭଲ। ମୋ ଝିଆରୀ ତ ପୁରା ସୁପର ଓଡ଼ିଶୀ ଡ୍ୟାନ୍ସର ବି। ଓଡ଼ିଶୀ ଟିକେ ନାଚୁଛି। ଝିଅ, ଟିକେ ନାଚିଦେବୁ ତ ଟିକେ, ଆମ ଭିଉଅର୍ସ ମାନେ ଦେଖିବେ ତମ ଡ୍ୟାନ୍ସ। ସବୁ ଡିଜାଇନ ତ ଦେଖିଲେ, ତମେ ହ୍ୟାଣ୍ଡମେଡ୍ ବହୁତ ବହୁତ ଜିନିଷ ବନାଉଛ ଆଉ ମେହେନ୍ଦି ବି ବହୁତ ଭଲ ଲଗେଇଲଣି। ଆଉ ଏଟା ବି ଗୋଟେ ଫଟୋ ଫ୍ରେମ୍, ଫଟୋ ଦେଇକିନା ୟାକୁ କାର୍ଟୁନ କାଟିକି ଚିପକେଇ ଦେଇଛି। ଏଟା ଗୋଟେ ଡିଜାଇନ କରିଛି, ବହୁତ ବଢ଼ିଆ ଲାଗୁଛି। ୟାକୁ ବି ବନେଇଛି, ୟାକୁ ବି ଫଟୋ ଦେଇଦେଇଛି। ଇଏ ବି ସୋଲରେ ୟାକୁ ବି ଡିଜାଇନ କରିଦେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଆମ ଝିଆରୀ ନେଇକି ରଖିଦେଲା, ସଜେଇ ଦେଲା ଉପରେ। ଏଇଟା ରାତିର ଖାଇବା ଆମର, ସରୁ ସରୁ ଚକୁଳିକି ଚଣା ମସଲା, ଏଇଟା ପୁରା ଛେନାପୋଡ଼ ପ୍ୟାକେଟ୍। ସେମାନେ ଦି ଭଉଣୀ ଖାଉଛନ୍ତି ପିଠା ଚିକେନ। ତାଙ୍କର ଚିକେନ ପ୍ରେସରଟା ବି ପାଖରେ ରଖିଛନ୍ତି। ଭାଉଜ, ଟିକେ ଆମ ଭିଉର୍ସ ମାନଙ୍କୁ ଟିକେ ହାଇ କରିଦିଅ। ହାଇ ଫ୍ରେଣ୍ଡସ୍, ମୁଁ ମୋର ଖାଇବା ସରିଗଲା। ମୁଁ ନାଇଟ୍ ପିନ୍ଧିଦେଲି, ନାଇଟ୍ ସୁଟ୍। ରାତିରେ ନାଇଟ୍ ଚେଞ୍ଜ କରିଦେଲି। ଆଉ ଏଖୁଣି ଶୋଇବା। ଦେଖିବା ପିଲାମାନେ ସବୁ କୁଆଡ଼େ ଗଲେ। ଖାଇସାରିକି ଖାଲି ଗେମ୍ ଖେଳୁଛନ୍ତି। ଯାଉଛି ସେମାନଙ୍କୁ ଟିକେ ଘୁଡ଼କେଇବି, ଆସିକି ଶୋଇବେ। ରାତି ହେଇଗଲାଣି, 11ଟା ହେଇଗଲାଣି। ମାମୁଁ ଘରକୁ ଯେତେବେଳେ ଆସୁଛନ୍ତି, ମାନେ 12ଟା 1 ନହେଲେ ଶୋଇବେନି। କେହି ଶୋଉନାହାନ୍ତି, ଖାଲି ଗେମ୍ ଖେଳୁଛନ୍ତି ବସିକି। ଆଉ ତ ସାନ ଝିଆରୀଟା ମୋର ନାହିଁ, ଆମ ଲୋରିଟା ଆସିନି। ସେ ଥିଲେ ଟୋଟାଲି କାହାକୁ ଶୋଇଦେବନି, ସେ ଶୋଇବନି କି କାହାକୁ ଶୋଇଦେବନି। ଚାଲନ୍ତୁ, ମୁଁ ଯାଉଛି ଆମ ପୁଅମାନଙ୍କୁ, ପୁତୁରାମାନଙ୍କୁ ଘୁଡ଼କେଇକି ହାଡ଼ୁ ଡାକିବି। ଏଇ ଶୁଅରେ, କାଲିକି ଲିମା ସ୍କୁଲ ଯିବୁ ନା? ଚାଲ ଶୁ। ବେକ ଅରକା ହେଇଯାଇଛି, କରୁଛି। କିରେ ଗଣେଶ, ବାଡ଼ିରେ ମାଡ଼ ଖାଉଛୁ? ଏଇ ଚାଲ ଶୋଇବ, ଚାଲ। ଏଇ ମୋବାଇଲ ରଖ। କୃଷ୍ଣା, ରହ ବୋଲେ କ'ଣ ତୋତେ ରାତି ତୋତେ ଜଣା ପଡୁନି ଟାଇମ୍ ଟେବୁଲ? ସବୁବେଳେ ମାମୁଁ ଘରକୁ ଆଇଲେ 12ଟା 1 ବଜୁଛନ୍ତି। ଗଣେଶ, କାଲିକି ସ୍କୁଲ ଯିବୁ, ଚାଲେ।
ଆଜି ମୁଁ ଦିପହରେ ଶୋଇଛି।
ଡୁଙ୍ଗି ଦେଇକିନା ଦେଖିଲୁ ମୋବାଇଲଟା ଖେଳୁଛୁ କେମିତି ତୁ ତ ଆଉ କିଏ?
ଆଜି ମୁଁ ରାତିରେ
ଏଇ କୃଷ୍ଣା, ଚାଲ ଶୋଇବ, ଚାଲ। ଶିବା, ତୁ ଆଇଲୁ ପୁଅ।
ଯାଉଛି।
ଏଇ କୃଷ୍ଣାକୁ ଗଣେଶ ଭଲନି, ଶିବା ଭଲ। ଇଏ କଣ ତାକୁ ବାହୁବଲି ନାକି ଟାଣିଲାଣି? ବାହୁବଲି। ତୁ ଗୀତ ଗାଇକେ ଟାଣୁନୁ, ବାହୁବଲି ଗୀତ ଗାଇନା। ବାହୁବଲି। ସେ ଶୋଇବ। ତୁ କେତେ ଲାଗେ ଖାଇବ ଯୋଉ ଉଠୁନୁ? 11ଟା 12ଟା ହେଲାଣି। ଲିଟୁ ଗଲାଣି 10ଟାରୁ। ଚାଲ, ଏଇଠି ଶିବା ଗଲା, ଶିବା ଗଲା ଶୋଇବା ପାଇଁ। ତମେ ଦିଟା ଯାକ ବଇଥ। ଏଇଖୁଣି ନାଞ୍ଜ ଗୁଡାକ ସବୁ ଆଇବେ ତା ପଛେ ପଛେ। ଶିବା ଗଲା ଶୋଇବା ପାଇଁ ତ ଏଇଖୁଣି ଏ ହଲଟା ଯାକ ତା ନାଞ୍ଜ, ଏଇ ହଲଟା ଯାକ ତା ନାଞ୍ଜ। ଚାଲ ଶୋଇବ, ଚାଲ। ହଉ ଆସେ, ଖାଇକି ତୁ ଉଠିକିନା ଆସେ। ହଉ ଆସେ, ଚାଲ ଖାଇକି ଚାଲ ଶୋଇବ, ଚାଲ, 11ଟା ବାଜିଲାଣି। ଓ ନା ଶୋଇବ ନା ପୁଣି ମୋବାଇଲ ଦେଖିବା ପାଇଁ ବସିଲା?
ବଢିଆ।
ଏ ବେଡସିଟ୍ଟା ସାଇଜ କର, ଦେଖ କେମିତି ହେଇଗଲା ଲିଟଲି।
ମୁଁ ତ ଶୋଇଛି ଯେ, ମଝିରେ ଶୋଇଛି।
ଏଇ ଯୋଉ ଯିଏ ଯୋଉମାନେ ଡେଙ୍ଗା ଅଛ, ଡେଙ୍ଗା ଡେଙ୍ଗା ଅଛ, ସବୁ ଦି ସାଇଡରେ ଶୁଅ। ସବୁ ଛୋଟିଆ ରାକ ମଝିରେ ଶୁଅ।
ମୁଁ ଏଇଠି ସାଇଡରେ ମୁଁ କହିଥିଲି। ହଁ।
ଶୋଇବା ପାଇଁ କି ମାଡ଼! ଆମର ବାହାରିଲା ଗଦି। ଆମ ଗଦିରେ ଆମେ ଏଇଠି ଶୋଇବୁ। ବାଜରେ ମୋର ମୋ ବୋଉ ବି ଗୋଟେ ଗଦିରେ ଶୋଇବ। ଏଇଟା ଆମ ପୁଅ ସବୁ ଟେଣ୍ଟ ହାଉସରୁ ଆଣିଛି ଗଦି। ଆମ ସାନ ପୁଅ ଦେଇଛି, ସାଉଣ୍ଡ ବିଜନେସ୍ କରୁଛି ସେ ତ, ଟେଣ୍ଟ ହାଉସରୁ ସେ ଗଦି ଆଣିଛି। ଆମେ ଯେବେ ଦି ଭଉଣୀ ଯାକ ଆସୁ, ଆମ ପାଇଁ ଏ ଟେଣ୍ଟ ଗଦି ପାରାଯାଏ। ଆମେ ତଳେ ସବୁ ଗଦି। ଏଇଥିରୁ ଗୋଟେ ଗଦି ମୋର, ଆଉ ଗୋଟେ ଗଦି ମୋ ଭଉଣୀର। ନେଇନୁ ଆମେ, କହିବୁ ନବୁ କ'ଣ? ଯେବେ ଆଇଲେ ଆମ ପାଇଁ ପାରିଦେବ, ଆମେ ଶୋଇବୁ। କାହିଁକିନା ବେଡ୍ ଗୁଡ଼ାକ ସବୁ ଆମ ପୁଅ ଝିଅମାନେ ସବୁ କଭର କରନ୍ତି।
ଦେଖନ୍ତୁ, ଲିମାର ବେକ ଅର୍କା ହେଇଯାଇଛି ତ ମୋ ମମି ମାଲିସ କରୁଛି। ତାକୁ ଟିକେ ଦେଖି ଆସିବେ, ସେ ଟିକେ ଦୁର୍ବଳ ହେଇଗଲା ନା। ବାଟରୁ ଟିକେ ସେଉ କଦଳୀ ଧରିକିନା ଆଇବେ, ଯଦି ପାଇବେ ତ ହର୍ଲିକ୍ସ ଟିକେ ବି ଧରିନା ଆସିବେ ଆଉ।
ଅଫିସିଆଲି ବେଶୀ କହିଦେତା ତ ସେବି ମାଇକି କହିଦେତା, କାହିଁକି ଆଣିବେ ନା।
ସେ ବି ମାଇ ତମେ ଧରିନା ଆଇଥିବ ହର୍ଲିକ୍ସ, ସେଉ, କମଳା, କଦଳୀ ଆଉ ଅଙ୍ଗୁର ସବୁ ଧରିନା ଆଇଥିବ ଆଉ।
ବେଶୀ ଜୋରସେ ମାଲିସ କର, ଧୀରେ ଧୀରେ ମାଲିସ କର, ବେଶୀ ଜୋର। ଆମର ବେଡ୍ ପାରା ହେଇଗଲା, ଆମେ ଏଥିରେ ଶୋଇବୁ। ତତେ କହୁଛି ଶୁଅରେ ଝିଅ, ବେକଟା ଦେଖିଲୁ ଅର୍କା ହେଇଛି। ଆସ ଆସ, ଶୋଇବା ଆସ। ଗୁଡ୍ ନାଇଟ୍ କରିବା, ଗୁଡ୍ ନାଇଟ୍।
କାଲି ସକାଳେ ବ୍ରଶ କଲା ଟାଇମରେ ଦେଖା ହବ।
ଫ୍ରେଣ୍ଡସ୍, ଆମେ ଏବେ ଶୋଇବୁ।
Good night, good night କହିଦିଅ ସମସ୍ତେ।
Good night.
ଲିଟଲି।
Good night, good night, good night.
ହଁ।
Sweet dream କହ। ବୋଉ କହୁଛି କାହାକୁ? କମେଡି। ବୋଉକୁ କହିଲି ଗୁଡ୍ ନାଇଟ୍ କହୁଛି, ବୋଉ କହୁଛି ମୋବାଇଲରେ କିଏ ଅଛି?
ର ର ର ର ର, ଆବେ ଟପକୁ କେହି ଯାଉନି, ଟପକୁ କେହି ଯାଉନି କହିଦେଲି।
ଗୁଡ୍ ନାଇଟ୍ କହ।
ଉପରକୁ ଯାଉନି ହେରା।